ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ବହୁତ ଦିନ ହେଲା ଆପଣମାନେ କମେଣ୍ଟ କରୁଥିଲେ ଯେ ଭାଇ ନୂଆ ରେସିପି ଭିଡ଼ିଓ ଆଣ, ରେସିପି ଭିଡ଼ିଓ ଆଣ। ତ ଆକ୍ଚୁଆଲି ଆଣିପାରୁନଥିଲେ। ତ ଗୁରୁବାର ଫୁରୁବାର ବି ଗଲା। ତ ଆପଣମାନେ କମେଣ୍ଟ କରୁଥିଲେ, ଭାଇ ଆଗରୁ ଆପଣମାନେ ବହୁତ ରେସିପି ଭିଡ଼ିଓ ମାନେ ପୋଷ୍ଟ କରୁଥିଲେ ନୂଆ ନୂଆ ରେସିପି, ଆଉ ଏବେ କ'ଣ ପାଇଁ ପୋଷ୍ଟ କରୁନାହାନ୍ତି? ତ ସେଥିପାଇଁ ଆଜି ଗୋଟେ ଖାସ୍ ମାନେ ବେଳ ବି ହେଇଗଲାଣି, ଏତେ ଭାତ ବି ଖିଆ ହେଇନି। ତ ତାପରେ ବି ଦେଖିପାରୁଥିବେ ରେସିପି ଭିଡ଼ିଓ ପାଇଁ ପୁରା ସବୁ ସଜବାଜ ପୁରା ରେଡ଼ି। ତ ବର୍ତ୍ତମାନ ଆମ ଘରଠୁ ମାନେ ଗଡ଼ିଆ ସେପଟେ, ଗଡ଼ିଆ ଆଡ଼ରେ ଯେଉଁ ଆମ ଫିଷ୍ଟ ଆର ବର୍ଷ ବି ହେଇଥିଲା, ତ ସେଇଠି ଚୁଲା ବି ଅଛି। ତ ସେଇଠିକୁ ଯାଇକି ବର୍ତ୍ତମାନ ଚାଲନ୍ତୁ, ପୁରା ସବୁ ସଜବାଜ ନେଇଛେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଚିକେନ୍ ମସଲା ଫ୍ରାଏ। ଓକେ, ତ ଫାର୍ଷ୍ଟ ଟାଇମ୍ ହେଉଛି, ତ ସେଥିପାଇଁ ସେଇଠି ଗୋଟେ କରିଦେବା, ଟିକେ ଖାଇଦେବା, ତାପରେ ଆସି ଭାତ ଖାଇବା। ଓକେ, ତ ବର୍ତ୍ତମାନ ଚାଲନ୍ତୁ କେମିତି କ'ଣ ତିଆରି ହେଉଛି ଦେଖିବା, ଆଉ କେମିତି କ'ଣ ମାନେ ଡେଞ୍ଜର ଜାଗା ପାରି ଯାଉଛି ସେଠି ଦେଖିବା। ଓକେ, ଚାଲ।
ହଁ, ଚୁଲି ବି ଅଛି।
ହଁ, ଜାଳ ଏଇଠି ଉଠୁ, ଜାଳ ଏଇଠି ରଖିଦେଇଛି।
କି ତମେ?
ମୁଁ ଭାଙ୍ଗିଛି ନେଇକି ନେଇକି।
ଭଲ ଆଉ।
ଚୁଲିର ଅବସ୍ଥା ନାହିଁ।
ହୁଁ।
ସଜାଡ଼ିକି ନେଇକି। ସେଇଠି କେ ପାଖ ପକେଇବି?
ଏଇଠି ପକା।
ସେଇଠି। ଆଡ଼ୁ ଇଆଡ଼ୁ କରିଦିଅ ମୋ ସାଙ୍ଗରେ। ବାସ୍, ଥାଉ।
ମୁଡ଼ି ଦିଅ ଇଏ। ଏଇଗୁଡ଼ା ଭାଙ୍ଗି ଦେଇ ଆଉ ନେଇନି, ମୁଁ କହିଲି ଖାଉଥିବ ତ ହେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚୁଲିକୁ ବର୍ତ୍ତମାନ ସଜାଡ଼ା ହେଉଛି, କିନ୍ତୁ
ଏଇଟା ହବନି କି?
ଭାଇ, ତମ ଶାଢ଼ୀ ପୁରା ଗ୍ରୀନ୍କୁ ଗ୍ରୀନ୍ ପୁରା ମିଶିଯାଉଛି ଗଛ ସହିତ।
ହଁ, ବାବା, କେତେ
ବେ ହଁ ଲୋ, ବାତ ବି ହେଇଛି ଏଇଠି।
ନାଇଁ, କାଟା ହେଇଛି, ମୁଁ ଛୁଇଁ ଆହୁରି କେତେ ହେଇଛି। ଏଇଟା କହୁଛି ଗଳି ପଡ଼ିବ ନା କି?
କଳା ବି ହେଇଛି।
ଏ ହବନି।
ବଡ଼ଟା
ହଁ।
ଛୋଟିଆ ବି ଆଣିବ ତ।
ଆଉ ଜଳ ବୋତଲ ଗୋଟେ ନା।
ଗୋଟେ ହବନି, ଗାଡ଼ିରେ ନେଇ ପଳେଇବ।
କିନ୍ତୁ ପବନଟା ଏଠି ବଢ଼ିଆ ଆସୁଛି ନା?
ପବନଟା ଆସୁଛି ଯେ ବଢ଼ିଆ, ଚୁଲି ଜଳିବ କେତେ।
ଚୁଲି ତ ନିଭିଯିବ, ଥଳିଆ ଆଣିବ ଯାଅ ବିଜୁ ଟିକେ ଯାଅ ଆଣିବ। ଏଠି ଥଳି ଧରିଥିବ କେତେ ଏତିକି ଥଳି ଧରିଥିଲେ ସେଇଟାରୁ ଏଇଟାକୁ।
ହଁ, ଡରିବନି ତାହେଲେ। ଦେଖିପାରୁଥିବେ ବର୍ତ୍ତମାନ ଚୁଲି ନାଗିଛି, ଆଉ ଚୁଲି ବର୍ତ୍ତମାନ ଲଗାଉଛନ୍ତି ଜେଜେମା ଆଉ ଭାଉଜ ତାଙ୍କ ପୁରା କାମରେ ବିଜି। ଆଉ ଭାଇକୁ ଦେଖିପାରୁଥିବେ, ବଢ଼ିଆ କାମ କରୁଛି ବସି ବସି। ଆମର ଏଠି ସମସ୍ତେ କଷ୍ଟ କରୁଛେ, ଭାଇ ତ ବସି ବସି ଖାଉଛି।
ତ ଆକ୍ଚୁଆଲି ଭୋକ ଲାଗିଥିଲା, ତ କାଲି ମଞ୍ଚୁରିଆନ୍ ଆଣିଥିଲେ, ସେ ଗୋଟେ ଥିଲା, ଖାଉଛୁ ଆଉ।
ହୁଁ, ଆଉ ଏଠି କିନ୍ତୁ ସମସ୍ତେ କାମ କରୁଛି, ମାନେ କାହାର କାମ କରୁଛନ୍ତି। ଭାଇ ଗୋଟେ ମାନେ ପାଇଛି ଠିକ କାମ ନୁହଁ।
ଯେତେ କରୁ, କାଲି ରାତି ସାରା ଖାଇ ଖାଇ ଆହୁରି ଏତେ
ଆଉ ତାହେଲେ କେତେ ହେଇଥିଲା? ହଉ, ଆହୁରି ଗୋଟେ ପିସ୍ ରହିଲା, ଖାଇଦିଅ। ଆଉ ଭାଉଜ ଦେଖିପାରୁଥିବେ, ମାନେ ଖତରନାକ ପ୍ଲାନିଂ ଏଗୁଡ଼ା। ମାନେ ବଣ ରୋଷେଇ କଲେ ଏଇଭଳି କିଛି କଷ୍ଟ କରିବା ପାଇଁ ପଡ଼େ ନା କ'ଣ?
ଆଡ଼ଜଷ୍ଟ କରିବା ପାଇଁ ପଡ଼େ ନା।
ହଁ। ଏଁ।
ବୁଡ଼ିଗଲା ଦେଇକି ଆଉ।
ଉଠିକି ପଡ଼ିଗଲା। ତମେ ଚୁଲି ନଗାଅ ଆଉ।
ହଁ, ନଗାଣିଆ ହେଇଯାଇଛି।
ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ନୂଆ ଟେକ୍ନୋଲୋଜି ଦ୍ୱାରା କରାଯାଉଛି ଏଠି। ବିନା ଗ୍ରାଇଣ୍ଡ, ମାନେ ଗ୍ରାଇଣ୍ଡର ଏକା ନଥିଲେ ଆମର କିଛି ଏଇଭଳିଆ ସୁବିଧା କରିପାରିବେ। ଆମର ଯେଉଁ ଆଗରୁ ଥିଲା, ଆମର କିଛି ଏକା ନଥିଲା, ତ ଏଇଭଳି କିଛି କରାହେଉଥିଲା, ଯେଉଁଟାକି ଜେଜେମା ଆଇଡ଼ିଆଟା ଦେଲେ। ହଁ, ତ ତମେ ଦେଇଛ, ଭାଉଜ ନିଜେ ଆଇଡ଼ିଆ କାଢ଼ିଛି ୟାକୁ, ଏ ଟେକ୍ନୋଲୋଜିଆ। ବଢ଼ିଆ ବଢ଼ିଆ, ଏମିତି କରିଦିଅ। ଆଗରୁ ଏମିତି ଖାଉଥିଲେ, ପପର ହେଇନଥିବ।
ମୋତେ ଦିଅ, ମୁଁ କରିଦେଉଛି। ତମେ ହେଲା ଇଏ କର, ମ୍ୟାରିନେଟ୍ ପାଇଁ ଚିକେନ୍ ପାଇଁ ଧୋଇ।
ଅଦା ରସୁଣ ନଦେଲେ କେରକ ମ୍ୟାରିନେଟ୍ କରିବେ?
ତମେ ଆଗେ ଧୋଇ ଦିଅ।
ଧୋଇ ଦିଅ ଫାଷ୍ଟ, ତମେ ଧୋଇ ଧୋଇ ମୁଁ ଏଇଟା ପେଷ୍ଟ କରିଦେବି।
ଏଇ।
ୱାଓ, ବଳ କଷ, ବଳ କଷ।
ଖେତି ଆଣିବା ଭଲ ହେଇଥାନ୍ତା।
ନା ନା, ଥାଉ, ଏଇଠି।
ଏଇଠି ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲ ବର୍ତ୍ତମାନ କରାହଉଛି।
जो
କିସ ହେଲା?
ଦେଶୀ ଷ୍ଟାଇଲ ଖସରା ଗୟା।
ଖସରା ଗିଆ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚିକେନ ଧୁଆ ହବ। ହଁ ଯେ, ଆଉ ଚିକେନ ଧୋଉଛନ୍ତି ଆମର ଜେଜେମା। ଆଉ ଭାଇ ବି ଦେଖିପାରୁଥିବେ, ପୁରା ଭାଇଙ୍କର ସବୁ ବଳ ନଗି ଦେଇଛନ୍ତି, ତଥାପି କିଛି କରିପାରୁନାହାନ୍ତି।
ହେଇଯିବ, ହେଇଯିବ।
ହଉଛି ତ?
କରିପାରୁନାହାନ୍ତି କ'ଣ ହବ ନା।
ଓହୋ, ଏଠି ବର୍ତ୍ତମାନ ଭାଇ ଆଉ ଜେଜେମା କାମ କରୁଛନ୍ତି, ଭାଉଜ ମୁଁ ଏଠି ବସିଛେ ନା, ଭାଉଜ ପାଣି ଦଉଛି, ଭାଉଜ ବି କାମ କରୁଛି, ମୁଁ ଏକଲା ବସିଛି ଖାଲି ନୁହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ କାର୍ଯ୍ୟକ୍ରମ ପୁରା ଷ୍ଟାର୍ଟ ହେଇଗଲା। ଫାଷ୍ଟ କ'ଣ ପଡ଼ିଲା କି?
ଫାଷ୍ଟ ଗରମ ମସଲା, ଜିରା।
ଗରମ ମସଲା, ଜିରା।
ଯେତେ ମସଲା ଅଛି ସବୁ।
ଯେତେ ମସଲା ସବୁ ଦେଇ ଦିଆହେଲା। ତାପରେ କ'ଣ ପଡ଼ିବ?
ଏଇଟା ହେଲା ସେଇ ଚିକେନ ମସଲା।
ଚିକେନ ମସଲା। ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ଟିକେ ଲଙ୍କା ବି ସ୍ୱାଦ ଅନୁସାରେ ଦେବେ, ବେଶୀ ଦେଲେ ଅସୁବିଧା।
ବେଶୀ ରାଗ ଲାଗିବ।
ହଁ, ତାପରେ ଟିକେ ହଳଦୀ ବି ସ୍ୱାଦ ଅନୁସାରେ ଦେଇଦେବେ।
ଓକେ, ହେଇଗଲା।
ତାପରେ ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ ନା କ'ଣ? ନା ପାଣି ନୁହଁ, ଇଏ ନା ଆମର ଦହି ପଡ଼ିବ।
ଏଇଠି ଗୋଟେ କ'ଣ ଚାଲୁଛି ବି ଦେଖିବି। ଆହା।
କ'ଣଟା ହେଲା? ପୋକଡ଼ା ପଳେଇଲା। ହେଇ ବର୍ତ୍ତମାନ କାଟିବା ଷ୍ଟାଇଲ୍ ଆସିଲା। ହେଇଗଲା। ବର୍ତ୍ତମାନ ପଡ଼ିବ ଆମର କିସଟା?
ଚିକେନ ମସଲା।
ଚିକେନ ମସଲା ଦିଆହେଇଥିଲା ଯେ, ଏଇଟା କ'ଣ?
ଅଲଗା ମସଲାରେ ପଡ଼ିଥିଲା, ମାନେ ଅଛି ଗରମ ମସଲା, ଚିକେନ କ'ଣ ଅଛି ଆଉ।
ଆଚ୍ଛା। ପୁଣି ପଡ଼ିଗଲା ଚିକେନ ମସଲା।
ତାପରେ ଦହି ପଡ଼ିବ, ଦହି ଦିଅ, ଅଦା ରସୁଣ ଦିଏ।
ଦହି ଦିଆ।
ଲେମ୍ବୁ।
ଦହି।
ଲେମ୍ବୁ ତ କାଟିନି, ଧନିଆ ପତ୍ର କେତେବେଳେ ଦେବି?
ଲେମ୍ବୁ ଗୋଟେ କାଟି।
ଧନିଆ ପତ୍ର କେତେବେଳେ ଦିଆହବ କହୁନା କେନ ରୋଷେଇଆକୁ ଭାଇ?
ତ ପଡ଼ିନଥିଲା, ସେଇ ଲାଷ୍ଟରେ ପଡ଼ିବ ଟିକେ।
ହଉ।
ଲେମ୍ବୁ ଦେଲେ ସିନା କାଟିବି।
ଗୋଟେ କି ଦୁଇଟା ଜଣ ଦିଅ।
ସେ ଟେବୁଲଟା ଦିଅ।
ନା, ଗୋଟେ ନେଇଛି।
କାଟି ଦିଅ। ଏପଟେ କାଟୁନ, ଏପଟେ ଦେନ୍ ଏପଟେ ଚିପୁଡ଼ି ଦେଇଥାନ୍ତା। ନ୍ୟୁ ଷ୍ଟାଇଲ୍, ହୋଟେଲରେ ଯେମିତି ଦିଏନି।
ଅଦା ରସୁଣ ପେଷ୍ଟ ନା ଦରଛେଚା ହେଇଥିଲା।
ଧର ଆଚ୍ଛା, ସେଟା ଦେଶୀ ଷ୍ଟାଇଲ୍।
ବେଶୀ ଦେବାନି, ଭଲ ଲାଗିବନି। ଲେମ୍ବୁ।
ଇସ୍, ଖତରନାକ। ଏତିକି ଭାଇ ଯଦି ପାଟିରେ ଦେଇଥାନ୍ତ, ଖତରନାକ ହେଇଥାନ୍ତା, ଟେଷ୍ଟି। ବର୍ତ୍ତମାନ ଦହି କାଟା ହଉଛି ନା, କାଟାସ୍ତା ହେଇଗଲା ତାକୁ। ଆଉ ଟିକେ ଦବ।
ନା, ସେ କମ୍ ଦେଇଥିଲା ତ।
ଆଉ ଟିକେ ଦିଅ ଆମର ବାସ୍।
ତା ସ୍ୱାଦ ଅନୁସାରେ ସେ ତ ଦେଇଥିଲା, ଆମର ଆମ ସ୍ୱାଦ ଅନୁସାରେ ଦବ ନା। ହେଇଗଲା ଦହି। ବର୍ତ୍ତମାନ ତାକୁ ଆମର ମ୍ୟାଗ୍ନେଟିଂ କରାହବ। ମ୍ୟାଗ୍ନେଟ ଚୁମ୍ବକ ନବ ନା କ'ଣ? ତ ଫ୍ରେଣ୍ଡ, ସବୁ ମା ଆସୁଛନ୍ତି, ଦେଖିପାରୁଥିବେ। ତାଙ୍କ ପଛେ ପଛେ ଆମର ବିଲେଇ ଛୁଆ ବି ଆସୁଛି।
ମା, ବିଲେଇଟାକୁ କାଖ କରିକି ଆଣ।
ଏଇ ଆସୁଛି ବିଲେଇ।
ମା, ସେ କାଦୁଅ ହେଇଯିବ।
ବିଲେଇ କାଦୁଅ ହେଇଯିବ। ତା ମା ବି ଆଉଛି।
ଏଁ?
ହେଇ ଡାକୁଛି।
ଆୟ ଆୟ।
ମା ଆସିଲେ ତାଙ୍କ ପଛେ ପଛେ ବିଲେଇ ଆଉଛି, ତା ପଛରେ ତା ମା ବି ଆଉଛି। ଆଉ ଏଠି ଦେଖିପାରୁଥିବେ ପୁରା କାମ ହେଇଗଲାନି। ଏଇଟା କୋଉ ଭଳି କି? ଚିକେନ ପକୋଡ଼ା ଭଳି ତ ନା କ'ଣ? ଚିକେନ ପକୋଡ଼ା ଭଳି ତ। ଦେଖିପାରୁଥିବେ ଆମ ବିଲେଇ ଦିଟା ପଳେଇ ଆଇଲା, କହିଲା ଏଠି ଚିକେନ ହଉଛି, ଆମକୁ ଡାକୁନ, ଏତେ ଅନ୍ୟାୟ। ଆଉ ଚିକେନ ଖାଇବ? ହୁଁ, ଯା ଯା। ଏଇ କାଳ ନେ ଖା। ସେ ଚିକେନ ପାଖକୁ ଆଇଛି, ଚିକେନ ପାଖକୁ, ଚିକେନ ଖାଇବ, ଚିକେନ ଚିକେନ। ଗାଲୁଆ ସିଏ ସେଠି ରହିଗଲା। ଆୟ ଶୁଣୁ ଲାଲୁ, ଲାଲୁ ଆୟ। ଦେଖିପାରୁଥିବେ ବର୍ତ୍ତମାନ ଆମର ଭାଉଜ ଆସିଗଲେ ରୁଷିଆ। ତ ରୁଷିଆର ଭଡ଼ା କେତେ ନେବ ଭାଉଜ?
କେତେ ଦବ?
ଏଁ?
ଯେତେ ଦବ ଦବ ଆଉ।
କେତେ? ଗୋଟେ ପଇସା ଦେଲେ ହବ ନା? ଗଣି ଗଣି ଗୋଟେ ପଇସା ଦେବି। ହୁଁ, ଆଉ ବେଶୀ ଦେଇ ହବନି। ଏ ଧୂଆଁ ଆସିଲା, ଧୂଆଁ ଆସିଲା। ଇଟା ଗଳି ପଡ଼ିଲେ ନା ସରିଯିବ, ଗଳି ପଡ଼ିବ ଇଟା। ଗଲା ଗଲା।
ଦେଖେ ତ ବୁଝି ଯାଇଥିଲ, ମୁଁ ମାଟିକି ଯାଉଛି ଦିଏ ସେଠି।
ଏମା ଧରିପାରିବୁନି, ଗରମ ଅଛି। ଭାଇ ଟ୍ୟାଲେଣ୍ଟ, ଷ୍ଟାମିନା। ହେଇ ପୁଣି ଗଲା, ଗୋଟେ ଯାଇଥିଲା ଯାଇଥିଲା।
ରହିବନି ସେଠି, ରହିବନି ସେଠି, ଥାଉ।
ଭାଇ ଉଞ୍ଚା ଘରଟା କେମିତି ଗୋଟେ ହଉଛି। ହଁ, ଠିକ ଅଛି।
ତ ମାନେ ବାହାର ଜାଗାରେ ରାନ୍ଧିବାର ଗୋଟେ ଅଲଗା ଫିଲ୍ ହେଲା। ପୁରା ପବନ ହଉଛି ପୁରା ହେଭି। ତ ଏଠି
ଛାଡ଼ ଛାଡ଼। ଥରେ ଏଇଠି ହେଇଥିଲା ନା, ଆମର ଇଏ ହେଇଥିଲା ଗୋଟା ଚିକେନ। ଆଉ ଗୋଟେ ଆଉ ଥରେ କ'ଣ ହେଇଥିଲା କି ଚିକେନ ନା?
ଖାଲି ଚିକେନ ଝୋଳ।
ଆଉ ଥରେ ଚିକେନ ହେଇଥିଲା, ହଁ।
ଫିଷ୍ଟ ହେଇଥିଲା।
ହୁଁ, ଫିସ୍ଟା ସେଠି ହେବାର ଥିଲା, ଆମେ କହିଲାରୁ ଏଇଠି ହେଲା। ସେତେବେଳେ ଆମ ସେଠି ଘରଟା ଥିଲା, ସେଇ ଘରେ ଆମେ ରହୁଥିଲେ, ଭାଙ୍ଗି ଦିଆହେଲା ଏଇଟା। ବର୍ତ୍ତମାନ ଦେଖିପାରୁଥିବେ ତେଲ ପଡ଼ିବ।
କଡ଼ା ପୁରା ହିଟ୍ ହେଇଯାଇଛି।
ହିଟ୍ ହେଇଗଲା, ଟିକେ ପାଣି ଢାଳି ଦିଅ। ଗରମ ହେଲେ ଟିକେ ପାଣି ଢାଳିଦେବ। କ'ଣ କରାହବ ତାକୁ? ଛାଣା ହବ ନା ଭଜା ହବ?
ସେମିତି।
ସେମିତି ମିକ୍ସ। ୱାଓ। ଏ ଉଠେଇବା ପାଇଁ ତ କାହିଁ କିଛି ଆଣିଲନି? ଆଁ, ଉଠେଇବ କାହିଁ କି?
କିଏ
ଆଣିଲନି ତ।
ହବ ହବନି ନା, ହଉ ଠିକ।
ଏ ଆଡ଼ଜଷ୍ଟ କରିଦିଆହବ, ଆଉ କ'ଣ ଥୋଡ଼ା ଫିସ୍ରେ ଯାହା ଯାହା ତାହା ହୁଏ। ଆଡ଼ଜଷ୍ଟ କରିଦେବ, ସବୁ ଜିନିଷ ଆଡ଼ଜଷ୍ଟ ଠିକ୍।
ହେଇଗଲା କି? ଏତେ ଏତେ ଜଲ୍ଦି?
ଚିକେନଟା ହିଟ୍ ଥିଲା।
କଞ୍ଚା ରହିବନି ତ ଭିତରେ?
ଧରିଛି, ଯାଉ। ହେଇଗଲା କି?
ହଁ, ଆଉ ଅଳ୍ପ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ସାରା ବର୍ତ୍ତମାନ ହେଇଗଲାଣି ମାନେ ଭଜା। ତ ବର୍ତ୍ତମାନ ବିଜୁ ବର୍ତ୍ତମାନ ଗୋଟେ ଟେଷ୍ଟ କରିବ, ହାତ ଫାତ ଧୋଇକିନା ଏବେ ରେଡ଼ି ହେଇଗଲାଣି।
ଟେଷ୍ଟ କରା ଗୋଟେ କେମିତି ଲାଗୁଛି।
ଏସ୍, ହଉ ଟେଷ୍ଟ କରିଦେଇ କେମିତି ଲାଗୁଛି ଦେଖିବା।
ଗରମ ଅଛି ନା? ସସ୍ ଫସ୍ ଆସିନି କି? ନାଇଁ କି?
ନା, ସସ୍ ଆସିନି, ସେମିତି।
ହଁ, ଗରମ।
ଏ ଚିକେନ୍ ମସଲା ଫ୍ରାଏ।
କଷା ଭଳି ଲାଗୁଛି।
ହଁ ନା, ହଉ ଖାଇଦେ।
କଷାଟା।
ଠିକ୍ ଅଛି ତ?
ଟିକେ ଟିକେ ପକୋଡ଼ା ଭଳି, ଟିକେ ଟିକେ କଷା ଭଳି ଲାଗୁଛି।
ଟିକେ ଟିକେ ପକୋଡ଼ା, ଟିକେ ଟିକେ କଷା।
ମିକ୍ସ।
ମିକ୍ସ। ଗୋଟେ ଖାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରୋଷେଇ ଫୋଷେଇ କାମ ପୁରା ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ ମାନେ ଘରକୁ ପଳାଇବା। ତ ସେଠି ଯାଇକି ସସ୍ ଫସ୍ ଟିକେ ପକେଇ ଦେଇକି ପୁରା ଖାଇବା ଆଉ ନା ବିଜୁ? ଓକେ, ତ ବର୍ତ୍ତମାନ ଚାଲନ୍ତୁ ସବୁ କିଛି ଗୁଛେଇ ନେଇକି ଯିବା। ତ ଏତେବେଳେ ଭାତ ବି ଖିଆ ହେଇନି, ତ ଫାଷ୍ଟ ଏଇଟା ଖାଇବା ସରିବ, ତାପରେ ଭାତ ଖାଇବା। ବିଲେଇ ମାନେ ପଳେଇ ଚାଲ ଗୋଟେ।
ଛୁରୀ କାଇଁ?
ଛୁରୀ ଦିଦି ନେଇଛି କି ନାଇଁ? ତ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ବର୍ତ୍ତମାନ ଆମେ ବାହାରିଲୁ ଘର ଆଡ଼କୁ। ତ ଆମେ କିଛି ଜିନିଷ ନେଇଯାଉଛୁ, ଜେଜେମା ଏଇ ମସଲା ଯାକ ରହିଛି, ସେ ବର୍ତ୍ତମାନ ନେଇକି ଆସିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆମର ଖାଇବା ଆଉ ଲୋଡ଼େଡ଼ ଜିନିଷ ସବୁ ନେଇକି ଯିବା। ହବ, ଚାଲ ଚାଲ। ତ ଥାଳିଟା ପଡ଼ିଗଲା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବର୍ତ୍ତମାନ ଘରକୁ ଆସି ଖାଇବାର ପ୍ରୋଗ୍ରାମ ଚାଲିଛି। ଆଉ ଭାଉଜ ପୁରା ଠିକଠାକ କରିବାରେ ବ୍ୟସ୍ତ, ଆଉ ଭାଇ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଆସ ଆସ, ଖାଇବ ଆସ, ଆଉ ରେଷ୍ଟ ନିଅନି, ଆସ।
ହଉ ତ
ହେଇଛି, ହେଇ ଉଠି ପଳା, ଆସ ଆସ ଆସ।
ହେଇଛି।
ଭାଉଜ କରିଦେଇ ଭାଉଜ ପଳେଇଲେ। ଆସ, ଖାଇବ ଆସ, ଖାଇବ ଆସ, ଖାଇବ ଆସ, ସମସ୍ତେ ବସ, ଖାଇବ।
କଣ୍ଟା ପଡ଼ିବ। କଣ୍ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମୟ ପୁରା 6ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବାଘଟାକୁ ମାନେ ବହୁତ ଦିନ ମାନେ ଗାଧୁଆ ହେଉନି, ଯେହେତୁ ଶୀତ ପଡ଼ିଛି। ତ ଶୀତରେ ସେ ଟିକେ ଥର ଥର ହବ ସକାଳୁ ଗାଧୋଇଲେ। ତ ସେଥିପାଇଁ ଏବେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ମୁଁ କହିଲି ଟିକେ ମାନେ ଗାଧୋଇ ପଡ଼ି, ଏତେ ଶୀତ ଲାଗିବନି। ସେ କହିଲା, ହଉ ତାଣେ, ତୋତେ ବିଶ୍ୱାସ କରିକି ମୁଁ ଗାଧୋଇ ପଡ଼ିବି, ଜାଣି ଯଦି ଶୀତ ଲାଗିବନି ଦେଖିବା। ସେଥିପାଇଁ ମୁଁ ମାନେ ଗାଧୋଇଲିନି। ମୁଁ ଅଞ୍ଜଳିକୁ କହିଲି, ତମେ ଟିକେ ଗାଧୋଇ ଦିଅ, ଯଦି ଶୀତ ଲାଗିବ ଆଉ ମୋତେ କିଛି କମ୍ପ୍ଲେନ୍ କରିପାରିବନି। ତାପରେ ବି ଦେଖନ୍ତୁ କେମିତି ବୁଗେଇ ବୁଗେଇ କହୁଛି ଯେ ମୋତେ ଶୀତ ଲାଗୁଛି। ଏତେ ଅଳସୁଆଟା, ମାନେ ଗାଧୁଏନି ହେଲା। ବର୍ଷେ ପରେ ମାନେ ଯାହା ଆସିଥିଲା ମାନେ ଗାଧେଇନି। ତାପରେ ଧୁଆ ହେଇଥିଲା ମଝିରେ ଥରେ ଦୁଇଥର। ତାପରେ ଆଜି ମାନେ ଗାଧୋଉଛି। କ'ଣ ତାକୁ କ'ଣ କହିବି, ମୁଁ ତ ନିଜେ ଅଗାଧୁଆଟା ଆଉ ନା। ମୁଁ କେତେ ଦିନ ଗାଧେଇନି?
2 ଦିନ।
2 ଦିନ ନା? ତ ମୁଁ 2 ଦିନ ଗାଧେଇନି। ଇଏ କେତେ ଦିନ ଗାଧେଇନି?
ଇଏ ତ 1.5 ଦିନ। ତାକୁ ଟାଇମ୍ ମିଳୁନି ନା, ତମେ ଦୋକାନ ପଳଉଛ, ମାଲ କରିବା ପାଇଁ ପଳଉଛ, ବାଇକ୍ ନେଇକି ପଳଉଛ, ଟାଇମ୍ କାହିଁ? ଗାଡ଼ି ସୋରୁମକୁ ଯିବ, ଟାଇମ୍ କାହିଁ? ଆମେ ତ ସେକେଣ୍ଡ ସର୍ଭିସ୍ ବି ହେଇଯାଇଛି, ଟାଇମ୍ ମିଳୁନି ଯିବା ପାଇଁ ବାଲେଶ୍ୱର। ସବୁବେଳେ ବାଲେଶ୍ୱର ଯାଉଛେ, କିନ୍ତୁ ଟାଇମ୍ ହେଉନି।
କାଲିକୁ ଯିବା, କାଲିକୁ ଏକା ସକାଳୁ ଯିବା, ବାଇକ୍ ସର୍ଭିସିଂ କରିବା, ବାହାଘର ଗୋଟେ ଆଟେମ୍ପ୍ଟ କରିବା, ତାପରେ ଦୋକାନ ପାଇଁ ମାଲ ଆସିବ, ଯିବା।
ଧୋଇଦିଅ ଆଉ।
ହଁ।
ହେଇଯିବ କି ସେ ସରିଗଲାନି।
ତ ପୁରା ଗାଡ଼ିଟା ପୁରା ଆଜି ଧୁଆ ଧୁଇ ଚାଲିଛି, ପୁରା ଚକାଚକ ଭଳିଆ।
ଧୂଳି ହେଇଛି ଆମ ଏପଟେ, ବାଇକ୍ ଯାଇକି ପୁରା ଧୂଳି। ରାସ୍ତାରେ ନୂଆ ହେଉଛି ନା ଏପଟେ ଚାରିଆଡ଼େ, ସିମେଣ୍ଟ ଉଡ଼ିକି ଅବସ୍ଥା ନାହିଁ। ଭିତରକୁ କବାଡ଼ି ଖେଳ ମାନେ ଇଏରେ ପଡ଼ିଥିଲା, ଷ୍ଟୋର୍ ରୁମ୍ରେ ପଡ଼ିଥିଲା।